Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା OSSSC CGL mains ପରୀକ୍ଷା ପାଇଁ ପେପର 2। ଆପଣଙ୍କ ସିଲାବସ୍ ଅନୁସାରେ ଆମେ ଡିସ୍କସନ୍ କ୍ଲାସ୍ ଆଜିଠାରୁ ଷ୍ଟାର୍ଟ କରୁଛୁ CGL mens ପରୀକ୍ଷା ପାଇଁ, ଯାହାକି ଯେଉଁ ସିଲାବସ୍ଟା ଆପଣଙ୍କ ମେନସନ୍ ରହିଛି, ସିଲାବସ୍ରେ ଆପଣଙ୍କ ଛଅଟା ସେକ୍ସନ୍ କଭର୍ ଅପ୍ କରିବା ପାଇଁ ଦେଇଛି, ଯାହାକି ଜେନେରାଲ ଷ୍ଟଡିଜ୍ ପେପର 2। ତ ସେଥିରେ ଆପଣ ମେନସନ୍ ରହିଛି Indian Constitution, Indian economy, Indian and world geography, history of India, history of Odisha, general issue of environment, climate change. ତ ପ୍ରଥମ ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା। ପ୍ରଥମ ପାର୍ଟରେ ଆପଣଙ୍କର ଆଜି ଡିସ୍କସନ୍ କରାଯିବ Indian Constitution most important question. Second part ଆସିବ, ଥାର୍ଡ଼ ପାର୍ଟ ଆସିବ। ଆପଣଙ୍କ ଟୋଟାଲ୍ ଛଅଟା ପାର୍ଟରେ ଆମେ ଟୋଟାଲ୍ ଭିଡ଼ିଓ କଭର୍ ଅପ୍ କରିବା, ଯାହାକି ଆପଣଙ୍କ CGL mens ପରୀକ୍ଷାରେ ଯେଉଁଗୁଡ଼ିକ ହେଲ୍ପଫୁଲ୍ ରହିବ, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇବି। ତ ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କ କ'ଣ ଦେଇଛି? Who was chairman of the drafting committee? ଦେଖନ୍ତୁ, ଆପଣଙ୍କର ଯେମିତି ବି ଅପସନ୍ ଦେବ, ଯଦି ଆପଣଙ୍କର ଅପସନ୍ ନଦେଲା ବି ଆପଣ ଡାଇରେକ୍ଟ ମନେ ରଖିପାରିବେ। ଡାଇରେକ୍ଟ ଆପଣ ଦେଖନ୍ତୁ, ଅନଲାଇନରେ ଯଦି କୋଶ୍ଚିନ୍ ପଚାରିଲା, ଅନଲାଇନରେ ଯଦି କୋଶ୍ଚିନ୍ ଆପଣଙ୍କର ଆସିଲା, ତ ଅନଲାଇନରେ ମଧ୍ୟ ଆପଣ ଡାଇରେକ୍ଟ ଆନ୍ସର ଦେଇପାରିବେ, ଯଦି ଆପଣ ମନେ ରଖିଥିବେ। ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ ପଚାରିଲା? Who was the chairman of drafting committee? ଆପଣଙ୍କର ଅପସନ୍ ଦେଇପାରେ, ନହେଲେ ଆପଣ ଅନଲାଇନରେ ଦେଇପାରେ। ଅନଲାଇନରେ ଦେଲେ ଆପଣ ଡାଇରେକ୍ଟ ଆନ୍ସର ଲେଖିବେ ବି ଆର୍ ଆମ୍ବେଦକର। ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବି ଆର୍ ଆମ୍ବେଦକର ହେଉଛନ୍ତି chairman of the drafting committee. ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, When was the Constitution of India adopted by the Constituent Assembly of India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 26 ନଭେମ୍ବର 1949। 26 ନଭେମ୍ବର 1949, option C ହେଉଛି କରେକ୍ଟ ଆନ୍ସର। ଯେତେବେଳେ ଆପଣଙ୍କର ଅପସନ୍ ଦେବ, ଅପସନ୍ରେ ତ ଆପଣ ABCD ଦେଇପାରିବେ। ଯଦି ଅପସନ୍ ନଦେଲା, ଆପଣ ଡାଇରେକ୍ଟ ଆନ୍ସର ଲେଖିପାରିବେ 26 ନଭେମ୍ବର 1949। ନେକ୍ସଟ ଦେଖନ୍ତୁ, When did the Constitution of India became effective? ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କେବେ ଇଫେକ୍ଟିଭ୍ ହୋଇଥିଲା? ମନେ ରଖନ୍ତୁ, 26 ଜାନୁଆରୀ 1950ରେ ଆମର ଇଫେକ୍ଟିଭ୍ ହୋଇଥିଲା। ତ ଆପଣଙ୍କର ଏଠି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 26 ଜାନୁଆରୀ 1950। ନେକ୍ସଟ ଦେଖନ୍ତୁ, When was the word secular and socialist word added to the Indian Constitution? ଦେଖନ୍ତୁ, ଆମର ଯେତେବେଳେ ସମସ୍ତେ ଭଲ ଭାବରେ ଜାଣିଥିବେ, 1976 ଯେତେବେଳେ ଆମର ଏମର୍ଜେନ୍ସି ଲାଗୁ ହୋଇଥିଲା, ସେଇ ଟାଇମ୍ରେ ଏଇଟା ଇନକ୍ଲୁଡ଼ କରାଯାଇଥିଲା। ତ ସବୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ'ଣ? Option A, 1976। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଦେଖନ୍ତୁ, ଅପସନ୍ ଦେଲେ ଏ ମାରିବେ, ଯଦି ଆପଣଙ୍କର ଡାଇରେକ୍ଟ ଆନ୍ସର ଲେଖିବା ପାଇଁ କହିଥିବ, 1976 ଲେଖିବେ। ନେକ୍ସଟ ଦେଖନ୍ତୁ, Where is the original Constitution preserved? ଦେଖନ୍ତୁ, ଓରିଜିନାଲ ଆମର ଯେଉଁ କନଷ୍ଟିଟ୍ୟୁସନଟି ରହିଛି, ସେଟା ପ୍ରିଜର୍ଭ କେଉଁଠି କରାଯାଇଛି? ମନେ ରଖନ୍ତୁ, ଓରିଜିନାଲ କନଷ୍ଟିଟ୍ୟୁସନ ଆମର ପ୍ରିଜର୍ଭ କରାଯାଇଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖନ୍ତୁ, Who presented the objective resolution of the Indian Constitution? ଦେଖନ୍ତୁ, ଆମର ଅବଜେକ୍ଟିଭ ରିଜଲ୍ୟୁସନଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କିଏ ପ୍ରେଜେଣ୍ଟ କରିଥିଲେ? ମନେ ରଖନ୍ତୁ, ଜବାହରଲାଲ ନେହେରୁ ପ୍ରେଜେଣ୍ଟ କରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, How many members were appointed to the drafting committee by the B R Ambedkar? ମନେ ରଖନ୍ତୁ, ଡ୍ରାଫ୍ଟିଂ କମିଟିରେ ବି ଆର୍ ଆମ୍ବେଦକର କେତେ ଜଣ ମେମ୍ବରକୁ ଆପଏଣ୍ଟ କରିଥିଲେ? ଛଅ ଜଣକୁ ଆପଏଣ୍ଟ କରିଥିଲେ। ଯଦି ଆପଣ ମିଶେଇକି ଦେଖିବେ, ବି ଆର୍ ଆମ୍ବେଦକର ନିଜେ ମିଶିକି ଦେଖିବେ, ତାହେଲେ ସାତ ଜଣ। ତ ଆପଣଙ୍କର ଏଠି ଆନ୍ସର କ'ଣ ହେବ? ଏଇଠି ସାତ ଦେଇଛି, ଛଅ ଦେଇଛି। ତ ଏଠି ଦେଖନ୍ତୁ କ'ଣ ଦେଇଛି, How many members were appointed to the drafting committee by B R Ambedkar? ତ ବି ଆର୍ ଆମ୍ବେଦକର ଇନକ୍ଲୁଡ଼ ଥିଲେ, ତ ସାତ ଜଣ ହେବେ। ବି ଆର୍ ଆମ୍ବେଦକର ଯଦି ମାନେ ଆପଏଣ୍ଟ କରିଥିଲେ ଛଅ ଜଣଙ୍କୁ, ଆପଏଣ୍ଟ କେତେ ଜଣ କରିଥିଲେ? ଛଅ ଜଣଙ୍କୁ କରିଥିଲେ। ଏଠି ଛଅ ଜଣ ହେବ ସଠିକ୍ ଉତ୍ତର, ସିକ୍ସ ମେମ୍ବର୍ସ। ଯଦି ଦେଇଥିବ ଡାଇରେକ୍ଟ, ଯଦି ଟୋଟାଲ ମାନେ ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ। ବୁଝିପାରିଲେ? ତ ଆନ୍ସର ଆପଣଙ୍କର ଡିଫରେଣ୍ଟ ହେଇପାରିବ। ଯଦି ବି ଆର୍ ଆମ୍ବେଦକର ଦେଇଛି, ଏଠି ଆପଏଣ୍ଟେଡ଼ କେତେ ଜଣ କରିଥିଲେ? ଏଠି ଛଅ ଜଣ ହେବ ଆନ୍ସର, ସିକ୍ସ ମେମ୍ବର ଥିଲେ। ତ ସେମାନଙ୍କ ନାଁ ମଧ୍ୟ ମନେ ରଖନ୍ତୁ, ଆଲାଦି କୃଷ୍ଣସ୍ୱାମୀ ଆୟର, ଏନ୍ ଗୋପାଳସ୍ୱାମୀ, ବି ଆର୍ ଆମ୍ବେଦକର, କେ ମୁନ୍ସି, ମୋହମ୍ମଦ ସଦୁଲ୍ଲା, ବି ଏଲ୍ ମିତ୍ତର ଆଣ୍ଡ ଡି ପି ଖୈତାନ। ଏମାନେ ଥିଲେ ଛଅ ଜଣ ମେମ୍ବରଙ୍କୁ ଆପଏଣ୍ଟ କରିଥିଲେ ବି ଆର୍ ଆମ୍ବେଦକର, ଇନକ୍ଲୁଡ଼ ଥିଲେ ସାତ ଜଣ। ବୁଝିପାରିଲେ? ଆନ୍ସର ଆପଣଙ୍କର ଏଠି କ'ଣ ହେବ? Option C, six members. Next ଦେଖନ୍ତୁ, How many articles were there when the Constitution of India came into force 26 January 1950? ଦେଖନ୍ତୁ, ଟୋଟାଲ ଆର୍ଟିକଲ କେତେଟା ଥିଲା ପଚାରିଛି। ଟୋଟାଲ ଆର୍ଟିକଲ କେତେଟା ଥିଲା ଯେତେବେଳେ ଆମର Constitution of India came into force 26 January 1950 ଯେତେବେଳେ ଆସିଥିଲା, ଟୋଟାଲ ଆର୍ଟିକଲ ଥିଲା 395ଟି। ଏଇଟା ମନେ ରଖନ୍ତୁ, 395ଟି ଆର୍ଟିକଲ ଥିଲା ଟୋଟାଲ। ବର୍ତ୍ତମାନ ଯଦି ପଚାରିବ ବର୍ତ୍ତମାନ କେତେଟା ଅଛି, ତ ମନେ ରଖନ୍ତୁ, ବର୍ତ୍ତମାନ ଆମର ଆର୍ଟିକଲ ଅଛି 470ଟା। 2021 ସୁଦ୍ଧା 470ଟା ଆର୍ଟିକଲ ଅଛି। ବୁଝିପାରିଲେ? ଏଇଟା ମଧ୍ୟ ଆପଣଙ୍କ କୋଶ୍ଚିନ୍ ପରୀକ୍ଷାରେ ପଚାରିପାରେ।
Who became the first Indian judge in the International Court of Justice? ଦେଖନ୍ତୁ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁ ICJ ରହିଛି, ICJରେ ମନେ ରଖନ୍ତୁ, ICJରେ ପ୍ରଥମେ କିଏ ଥିଲେ, ମାନେ ଜଜ୍ ଥିଲେ, ଇଣ୍ଡିଆନ୍ ଜଜ୍? ତ ସେ ହେଉଛନ୍ତି ବେନେଗଲ ନରସିଂହ ରାଓ। ବେନେଗଲ ନରସିଂହ ରାଓ କେବେ ଥିଲେ? 1952ରୁ ତାଙ୍କର ସେ ମନେ ରଖନ୍ତୁ, 1952ରୁ 53 ଭିତରେ ଥିଲେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, How many member signed the Constitution of India when it was adopted? ଦେଖନ୍ତୁ, ଟୋଟାଲ କେତେ ଜଣ ମେମ୍ବର ମାନେ ସାଇନ୍ କରିଥିଲେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ, ଏଇଟା ମଧ୍ୟ ଆପଣ ପରୀକ୍ଷାରେ ପଚାରିପାରେ। ମନେ ରଖନ୍ତୁ, 284 ମେମ୍ବର ସାଇନ୍ କରିଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, Where was the Constitution of India publish? ଦେଖନ୍ତୁ, ପ୍ରଥମ ଥର ପାଇଁ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପବ୍ଲିଶ କରାଯାଇଥିଲା କେଉଁଠି? ଦେହରାଦୁନରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, From which country was the concept of single citizenship influence? ଦେଖନ୍ତୁ, ସିଙ୍ଗଲ ସିଟିଜେନସିପ୍ଟା ଇନଫ୍ଲୁଏନ୍ସ କରାଯାଇଥିଲା କେଉଁଠୁ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Directive Principle of State Policy constitutional concept was taken from? ଦେଖନ୍ତୁ, Directive Principle of State Policy, DPSP, mostly DPSP ପଚାରେ। ତ DPSP ଆମର କେଉଁଠୁ ଆସିଥିଲା? ମନେ ରଖନ୍ତୁ, ଆୟାରଲ୍ୟାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, Which part of the Indian Constitution contains the articles about union territories? ଦେଖନ୍ତୁ, ୟୁନିୟନ ଟେରିଟୋରିଜ ଆମର ରହିଛି option B, part V triple I. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ, Which schedule describes the scheduled areas and scheduled tribes? ଦେଖନ୍ତୁ, ଆମର ଯେଉଁ ସିଡ୍ୟୁଲଟା ଡେସ୍କ୍ରାଇବ୍ କରେ schedule areas and scheduled tribes, ସେଟା ମନେ ରଖନ୍ତୁ ସମସ୍ତେ, ପରୀକ୍ଷାରେ ମଧ୍ୟ ଏଇ କୋଶ୍ଚିନ୍ ପଚାରିପାରେ, ଫିଫ୍ଥ ସିଡ୍ୟୁଲ୍। ତ ସଠିକ୍ ଉତ୍ତରଟି ହେଉଛି ଫିଫ୍ଥ ସିଡ୍ୟୁଲ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, How many schedules were there when the Constitution of India came into force on 26 January 1950? ଦେଖନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେବେଳେ କେମ୍ ଇଣ୍ଟୁ ଫୋର୍ସ 26 ଜାନୁଆରୀ 1950ରେ ଆସିଥିଲା, ସେତେବେଳେ ସିଡ୍ୟୁଲ୍ ଥିଲା ଆଠଟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଠଟା ସିଡ୍ୟୁଲ୍ ଥିଲା। ନେକ୍ସଟ ଦେଖନ୍ତୁ, From which country was the judicial review adopted by the Constitution of India? ଦେଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁଟା କେଉଁଠୁ ଆଡପ୍ଟ କରାଯାଇଛି? ମନେ ରଖନ୍ତୁ, ଜୁଡ଼ିସିଆଲ ରିଭ୍ୟୁଟା ଆମର ୟୁନାଇଟେଡ୍ ଷ୍ଟେଟ୍ସରୁ ଆଡପ୍ଟ କରାଯାଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆପଣ ଦେଖନ୍ତୁ ଅପସନ୍ ଦେଇଥିଲେ ବି ମାରିବେ, ଯଦି ଅପସନ୍ ଦେଇନଥିବ ଆନ୍ସର ଡାଇରେକ୍ଟ ଲେଖିବାକୁ ଦେଇଥିବ ୟୁନାଇଟେଡ୍ ଷ୍ଟେଟ୍ସ ଲେଖିବେ। ନେକ୍ସଟ ଦେଖନ୍ତୁ, When did the right to education came into force? ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆମର ଆସିଥିଲା କେବେ? ତ ରାଇଟ୍ ଟୁ ଏଜୁକେସନ୍ ଆମର ଆସିଥିଲା, ମନେ ରଖନ୍ତୁ, 1 April 2010। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, Which constitutional article was established for the National Commission for Scheduled Tribes? ଦେଖନ୍ତୁ, NCST। ତ NCST ଆମର ଯେଉଁ ଆର୍ଟିକଲଟା ମାନେ ଏଷ୍ଟାବ୍ଲିଶ କରାଯାଇଥିଲା, ସେ ଆର୍ଟିକଲଟା ମନେ ରଖନ୍ତୁ, ଆର୍ଟିକଲଟା ହେଉଛି ଆର୍ଟିକଲ 338, 338, ଆର୍ଟିକଲ 338। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, Which schedule contains forms of oath and affirmation? ଦେଖନ୍ତୁ, ଆମର ଯେଉଁ ସିଡ୍ୟୁଲଟା କଣ୍ଟେନ୍ କରେ forms and oath of affirmation, ସେଟା ହେଉଛି ସିଡ୍ୟୁଲଟା କ'ଣ? ମନେ ରଖନ୍ତୁ, ସେଇ ସିଡ୍ୟୁଲଟା ହେଉଛି ଥାର୍ଡ଼ ସିଡ୍ୟୁଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଦେଖନ୍ତୁ, ଏଇଭଳି ଆପଣ 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଡେଲି ଆପଣଙ୍କର ଆର୍ଟିକଲ ଉପରେ ହେଉ, ଆର୍ଟିକଲ କିମ୍ବା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଗୁଡ଼ିକ ମଧ୍ୟ ଆପଣଙ୍କର କଭର ଅପ୍ କରାଯିବ। ଦୁଇଟା ଭିଡ଼ିଓ ଡେଲି ଆସିବ। ଟୋଟାଲ୍ ଆପଣଙ୍କ ଦେଖନ୍ତୁ ଛଅଟା ସେକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି CGL mens ପରୀକ୍ଷା ପାଇଁ। ତ ଛଅଟା ସେକ୍ସନରେ ଆମର ଟୋଟାଲ୍ ଦେଖନ୍ତୁ 12ଟା ଭିଡ଼ିଓ ଆସିବ, ମାନେ ଡେଲି ଆପଣଙ୍କର ଦୁଇଟି କ୍ଲାସେସ୍ କଣ୍ଟିନ୍ୟୁ କରାଯିବ। ଆଜି ଆପଣଙ୍କର ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କଲେ କେଉଁଟା? ପ୍ରଥମ ପାର୍ଟରେ ଆମେ ଡିସ୍କସନ୍ କଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହାକି ଫାଷ୍ଟ କ୍ଲାସ୍ ରହିଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓ ସେସନ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସପୋର୍ଟ ମଧ୍ୟ କରନ୍ତୁ। PDF ଆପଣଙ୍କୁ ଅଲରେଡ଼ି କହିଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରି ଆପଣ ପ୍ରାକ୍ଟିସ୍ କରିପାରିବେ। ଏହା ସହିତ ଆପଣଙ୍କୁ କିଛି ୱେବସାଇଟ୍ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁଠାରୁ ଆପଣ ଡାଇରେକ୍ଟ ଯାଇକି ମଧ୍ୟ ନିଜେ ନୋଟ୍ ଡାଉନ୍ କରିପାରିବେ। ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ିକ ଆପଣ ନିହାତି ପାର୍ଟିସିପେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ପ୍ରଥମ ପାର୍ଟରେ ଆମେ 20 କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଆପଣଙ୍କର OSSC CGL mens ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ଯେହେତୁ ପେପର 2 ରହିଛି, ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଆସିବ, ତ ସେକ୍ସନ୍ ଅନୁସାରେ ଆମେ ଡିସ୍କସନ୍ କରିବା। ଛଅଟା ପାର୍ଟ ଭିଡ଼ିଓ କମ୍ପଲସରି ଆସିବ। ଏହା ସହିତ କିଛି ଏକ୍ସଟ୍ରା କୋଶ୍ଚିନ୍ ଇନଫର୍ମେସନ୍ ସହିତ ଆସିବ, ଯାହାକି ପରୀକ୍ଷାରେ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣମାନେ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡଲ ଦିଆଯାଇଛି, ଟ୍ୱିଟର ହ୍ୟାଣ୍ଡଲ ଦିଆଯାଇଛି, ଏହା ସହିତ ଫେସବୁକ୍ର ମଧ୍ୟ ହ୍ୟାଣ୍ଡଲ ଦିଆଯାଇଛି। ଯଦି ଆପଣ ଚାହିଁବେ, ତାହେଲେ ଆପଣ ମଧ୍ୟ ଆମକୁ ଫଲୋ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଶେଷରେ ଗୋଟେ କୋଟ୍ ରହିଛି, Challenge yourself. ନିଜକୁ ନିଜେ ଚ୍ୟାଲେଞ୍ଜ କରନ୍ତୁ, ଆପଣ ସକ୍ସେସ୍ ନିହାତି ଆଚିଭ୍ କରିପାରିବେ। Never give up, never quit.